ନମସ୍କାର ଓଡ଼ିଶା। ଆଜି ହେଉଛି 26 ମାର୍ଚ୍ଚ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 10ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ମୋଦି ଟ୍ରମ୍ପ ଆଲୋଚନା, ଶାନ୍ତି ଓ ସ୍ଥିରତା ଫେରାଇ ଆଣିବା ଉପରେ ଗୁରୁତ୍ୱ। ପଶ୍ଚିମ ଏସିଆରେ ଚାଲିଛି ଘମାଘୋଟ ଯୁଦ୍ଧ। ଯୁଦ୍ଧରେ ଯେତିକି ଜନଜୀବନ ନଷ୍ଟ ହେଉଛି, ତାଠାରୁ ଅଧିକ ଲୋକ ଏବେ ଖାଦ୍ୟ, ତୈଳ ଓ ପ୍ରାକୃତିକ ଗ୍ୟାସକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ଯୁଦ୍ଧଖୋର ଦେଶମାନଙ୍କୁ ସାବାଡ଼ କରିବା ଉଦ୍ଦେଶ୍ୟରେ ହରମୁଜ ପ୍ରଣାଳୀ ବନ୍ଦ ରଖିଛି ଇରାନ। ଏଥିପାଇଁ ତୈଳ ଟ୍ୟାଙ୍କର ଗୁଡ଼ିକ ଇରାନ ଅତିକ୍ରମ କରି ଅନ୍ୟ ଦେଶକୁ ଯାଇପାରୁନାହିଁ, ଯାହାକି ଏବେ ବିଶ୍ୱ ସଙ୍କଟ ଭାବେ ଉଭା ହୋଇଛି। ଏହାର ସମାଧାନ ପାଇଁ ଅନେକ ଦେଶ ଭିନ୍ନ ଭିନ୍ନ ଦିଗ ଦେଇ ଆଲୋଚନା କରୁଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଲୋଚନା କରିଛନ୍ତି। ଆଲୋଚନା ହୋଇଥିବା ନେଇ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଅନ୍ୟପଟେ ଇସ୍ରାଏଲୀ ଗଣମାଧ୍ୟମ ୱାଇନେଟ୍ ଦାବି କରିଛି ଯେ ଆମେରିକା ଏପ୍ରିଲ 9 ସୁଦ୍ଧା ଇରାନ ସହିତ ଚାଲିଥିବା ଯୁଦ୍ଧ ଶେଷ କରିବାକୁ ଯୋଜନା କରୁଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜମିବ ଆଇପିଏଲ୍ କ୍ରେଜ୍। ଭୁବନେଶ୍ୱର ରାଉରକେଲାରେ ହେବ fan park. Indian Premier League ବା କ୍ରିକେଟର ଏହି ମହାକୁମ୍ଭକୁ ନେଇ ଏବେ ସାରା ଦେଶରେ ଉତ୍ସବ ମୁଖର। ଯଦିଓ ଚଳିତ ବର୍ଷ ଓଡ଼ିଶାର କୌଣସି ଷ୍ଟାଡିୟମରେ ଆଇପିଏଲ୍ ମ୍ୟାଚ୍ ଅନୁଷ୍ଠିତ ହେବ ନାହିଁ, କିନ୍ତୁ ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ଉତ୍ସାହରେ କୌଣସି କମି ଦେଖାଯାଇ ନାହିଁ। ପ୍ରଶଂସକଙ୍କୁ ଷ୍ଟାଡିୟମ ଭଳି ଅନୁଭୂତି ଦେବା ପାଇଁ ବିସିସିଆଇ ପକ୍ଷରୁ ଓଡ଼ିଶାର ଦୁଇଟି ପ୍ରମୁଖ ସହର ଭୁବନେଶ୍ୱର ଏବଂ ରାଉରକେଲାରେ ଆଇପିଏଲ୍ ଫ୍ୟାନ୍ସ ପାର୍କର ଆୟୋଜନ କରାଯାଉଛି। ଫଳରେ ଖେଳ ପଡ଼ିଆ ବାହାରେ ରହି ମଧ୍ୟ ପ୍ରଶଂସକମାନେ ଷ୍ଟାଡିୟମର ମଜା ନେଇପାରିବେ। ରାଜଧାନୀ ଭୁବନେଶ୍ୱରରେ ଏପ୍ରିଲ 4 ଏବଂ 5 ତାରିଖରେ କିଟ୍ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ଏହି ଫ୍ୟାନ୍ ପାର୍କର ବ୍ୟବସ୍ଥା କରାଯାଇଛି। ଏଠାରେ ବଡ଼ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ମ୍ୟାଚ୍ର ସିଧା ପ୍ରସାରଣ କରାଯିବ। ହଜାର ହଜାର କ୍ରିକେଟ ପ୍ରେମୀ ଏକାଠି ବସି ନିଜ ପ୍ରିୟ ଦଳ ଓ ଖେଳାଳିଙ୍କୁ ଚିୟର କରିବାର ସୁଯୋଗ ପାଇବେ। ଚଳିତ ବର୍ଷ ଇସ୍ପାତ ସହର ରାଉରକେଲା ପାଇଁ ଏହା ଏକ ଖୁସି ଖବର ରହିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, ବଢ଼ିବନି ବିଦ୍ୟୁତ ଦର। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା ଆର୍ଥିକ ବର୍ଷରେ ବଢ଼ିବ ନାହିଁ ବିଦ୍ୟୁତ ଦର। ଓଇଆରସି ପକ୍ଷରୁ ଏହି ବଡ଼ ଘୋଷଣା କରାଯାଇଛି। ଲଗାତାର ଭାବେ ବିଜୁଳି ଶୁଳ୍କ ପରିବର୍ତ୍ତିତ ରହିବା ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। କେବଳ ସେତିକି ନୁହେଁ, ଡିଜିଟାଲ ପେମେଣ୍ଟ କଲେ ମିଳିବ ଆହୁରି ଅଧିକ ରିହାତି। ବିଦ୍ୟୁତ ବିତରଣ ବ୍ୟବସ୍ଥାକୁ ଅଧିକ ସୁସଂଗଠିତ ଓ ପାରଦର୍ଶୀ କରିବା ପାଇଁ କମିଶନ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଘୋଷଣା କରିଛନ୍ତି। ପିକ୍ ଆୱାର ତୁଳନାରେ ସୋଲାର ଆୱାରରେ ବିଦ୍ୟୁତ ଅଧିକ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛି ଓଇଆରସି। ବିଶେଷ କରି ସୋଲାର ଆୱାରରେ ବିଦ୍ୟୁତ ବ୍ୟବହାର କଲେ ନିର୍ଦ୍ଧାରିତ ଶୁଳ୍କଠାରୁ କମ୍ ଶୁଳ୍କ ହେବ ବୋଲି ଓଇଆରସି କହିଛି। ଠିକ୍ ସେହିଭଳି ସୋଲାର ଆୱାର ସମୟରେ ଶିଳ୍ପ ସଂସ୍ଥା କିମ୍ବା ମେଗାଲିଫ୍ଟ ଉପଭୋକ୍ତା ବିଦ୍ୟୁତ ବ୍ୟବହାର କଲେ ଶୁଳ୍କରେ ଛାଡ଼ ପାଇବେ ବୋଲି ଓଇଆରସି କହିଛି। ମହଙ୍ଗା ମାଡ଼ ଭିତରେ ସାଧାରଣ ଜନତାଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ପରବର୍ତ୍ତୀ ଖବର, ଗୃହରେ ଥମୁନି ଏସ୍ସିବି ତାତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଲେ ନବୀନ। ବିଧାନସଭାର ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଧୋଇଯାଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଦେଖିବାକୁ ମିଳୁଛି ସମାନ ସ୍ଥିତି। ଏସ୍ସିବି ପ୍ରସଙ୍ଗକୁ ବିରୋଧୀ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ପ୍ରତିଦିନ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ଭିନ୍ନ ଢଙ୍ଗରେ ପ୍ରତିବାଦ କରୁଛନ୍ତି। କାମ ଦେଉନି ସର୍ବଦଳୀୟ ବୈଠକ। ଏଭଳି ସ୍ଥିତି 17 ତାରିଖରୁ ଏପର୍ଯ୍ୟନ୍ତ ଜାରି ରହିଛି। ବିଧାନସଭା ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଦୋହଲା ପ୍ରତିବାଦ ଆରମ୍ଭ କରିଦେଉଛନ୍ତି ବିରୋଧୀ ବିଜେଡି କଂଗ୍ରେସ। ବିରୋଧୀଙ୍କ ଗୋଟିଏ ଜିଦ୍, ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଇସ୍ତଫା ଦିଅନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଶାସକ ଦଳ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ମୋ ସରକାର ସମୟରେ ଘରୋଇ ମେଡିକାଲରେ ଅଗ୍ନିକାଣ୍ଡ ପରର ସ୍ଥିତି ଦେଖିବାକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ। ହେଲେ ଏସ୍ସିବି ଘଟଣାରେ ଜଣେ ବି କେନ୍ଦ୍ରମନ୍ତ୍ରୀ କଟକ ଯାଇନାହାନ୍ତି। ଅନ୍ୟପଟେ ଦଳୀୟ କନ୍ଦଳକୁ ଲୁଚେଇବାକୁ ବିରୋଧୀ ବିଧାନସଭାକୁ ଅଚଳ ରଖିବାକୁ ଉଦ୍ୟମ କରୁଥିବା ଶାସକ ଦଳ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, 6ରୁ ସକାଳୁଆ କୋର୍ଟ ନେଇ ନିର୍ଦ୍ଦେଶ। ରାଜ୍ୟର ଜିଲ୍ଲା ଦୌରା ଜଜ ଓ ଅନ୍ୟାନ୍ୟ ନିମ୍ନ ଅଦାଲତ ସକାଳୁଆ ହେବ। ଏପ୍ରିଲ 6ରୁ ସକାଳୁଆ କୋର୍ଟ ନେଇ ନିର୍ଦ୍ଦେଶ। ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ସମସ୍ତ ଜିଲ୍ଲା ଦୌରା ଜଜଙ୍କୁ ଏନେଇ ନୋଟିସ୍। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ଚାଲିବ। ମଝିରେ ଅଧଘଣ୍ଟାର ବିରତି ମଧ୍ୟ ରହିବ। ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର, କୋରାପୁଟ ସଦର ଓ ପୁରୀ ସଦର ବ୍ୟତୀତ ଅନ୍ୟ ସମସ୍ତ କୋର୍ଟରେ ଲାଗୁ ହେବ ଏହି ନୀତି। ସମସ୍ତ ଜିଲ୍ଲା ଏବଂ ସେସନ ଜଜଙ୍କୁ ଲେଖିଥିବା ଚିଠିରେ ରେଜିଷ୍ଟ୍ରାର କହିଛନ୍ତି ଯେ ରାଜ୍ୟର ସମସ୍ତ ଜିଲ୍ଲା ଏବଂ କୋର୍ଟଗୁଡ଼ିକର ସକାଳ ବୈଠକ ଏପ୍ରିଲ 6 ଠାରୁ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ ଏବଂ 10ଟାରୁ 10:30 ଯାଏଁ ଅଧଘଣ୍ଟା ବିରତି ରହିବ। ପରବର୍ତ୍ତୀ ଖବର, ନବୀନଙ୍କ ଆଚରଣରେ ଆକସ୍ମିକ ପରିବର୍ତ୍ତନ। ଦଳର ସଙ୍କଟ ଜାଣି ଆକ୍ଟିଭ ହେଲେ ସୁପ୍ରିମୋ। ରାଜ୍ୟସଭା ନିର୍ବାଚନ ପରେ ବିଧାୟକଙ୍କୁ ନିଲମ୍ବନ କରିବା ବିଜେଡିକୁ ବ୍ୟାକଫୁଟକୁ ଠେଲି ଦେଇଛି। ଏକାଧିକ ସ୍ଥାନରେ ଦେଖିବାକୁ ମିଳିଛି ନେତୃତ୍ୱ ସଙ୍କଟ। ନୂଆ ନେତୃତ୍ୱ ସୃଷ୍ଟି କରିବା ପାଇଁ ସାହସ ଜୁଟେଇ ପାରୁନାହାନ୍ତି ବିଜେଡି ସୁପ୍ରିମୋ। ତେଣୁ ପୁଣି ଅଲୋଡ଼ା ଦଳ ବିରୋଧୀ ନେତାଙ୍କୁ ଖୋଜିଲେଣି ନବୀନ।
ସାମ୍ପ୍ରତିକ ରାଜନୈତିକ ସ୍ଥିତି ନବୀନଙ୍କୁ ଏଥିପାଇଁ ବାଧ୍ୟ କରିଛି। ଏହି କ୍ରମରେ ବାଲେଶ୍ୱରରୁ ବିକଳ୍ପ ଖୋଜା ଅଭିଯାନରେ ବାହାରିଛି ବିଜେଡି। ରାଜ୍ୟ ନିର୍ବାଚନ ରାଜ୍ୟ ରାଜନୀତିର ସମୀକରଣକୁ ଓଲଟପାଲଟ କରିଦେଇଛି। ବିଧାୟକଙ୍କୁ ନିଲମ୍ବିତ କରି ବିକଳ୍ପ ଖୋଜା ଅଭିଯାନ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ଏସବୁ ଭିତରେ ଜେନା ଦମ୍ପତି ବିଜେଡି ସଂଗଠନରୁ ଆଉଟ ହେବା ପରେ ଦୋହଲି ଯାଇଛି ବାଲେଶ୍ୱର ଗଡ଼। ଏହା ସତ୍ତ୍ୱେ ବି ନୂଆ ନେତୃତ୍ୱ ସୃଷ୍ଟି କରିବା ମୁଡ୍ରେ ନାହାନ୍ତି ନବୀନ। ପରବର୍ତ୍ତୀ ଖବର, ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କଲେ ମିଳିବ ନାହିଁ ଟଙ୍କା ଫେରସ୍ତ। ଭାରତୀୟ ରେଳବାଇ ନିଶ୍ଚିତ ଟିକେଟ୍ ପାଇଁ ବାତିଲକରଣ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ନୂତନ ନିୟମ ଅନୁଯାୟୀ ରିଫଣ୍ଡ ଏବଂ ଜରିମାନା ଏବେ ଟ୍ରେନ୍ ଛାଡ଼ିବାର କେତେ ସମୟ ପୂର୍ବରୁ ଯାତ୍ରୀ ଟିକେଟ୍ ବାତିଲ କରୁଛନ୍ତି ତାହା ଉପରେ ନିର୍ଭର କରିବ। ଏହା ପ୍ରକ୍ରିୟାକୁ ସରଳ କରିବ ଏବଂ ସିଷ୍ଟମର ଅପବ୍ୟବହାରକୁ ରୋକିବା ପାଇଁ ଉଦ୍ଦିଷ୍ଟ। ନୂତନ ନିୟମ ଅନୁଯାୟୀ ଯଦି ଜଣେ ଯାତ୍ରୀ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ପୂର୍ବରୁ ତାଙ୍କ ଟିକେଟ୍ ବାତିଲ କରନ୍ତି, ତେବେ ସେ ପ୍ରଯୁଜ୍ୟ ବାତିଲ ଶୁଳ୍କ ବାଦ ଦେଇ 75% ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ପାଇପାରିବେ। 72ରୁ 24 ଘଣ୍ଟା ମଧ୍ୟରେ ବାତିଲ କଲେ 25% ଟଙ୍କା ଫେରସ୍ତ ମିଳିବ। 24ରୁ 8 ଘଣ୍ଟା ମଧ୍ୟରେ ବାତିଲ କଲେ 50% ଟଙ୍କା ଫେରସ୍ତ ମିଳିବ। 8 ଘଣ୍ଟାରୁ କମ୍ ସମୟ ପୂର୍ବରୁ ବାତିଲ କଲେ ଟଙ୍କା ଫେରସ୍ତ ମିଳିବ ନାହିଁ। ଯାତ୍ରୀମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ରେଳବାଇ ବୋର୍ଡିଂ ଷ୍ଟେସନ ପରିବର୍ତ୍ତନ କରିବା ପାଇଁ ନିୟମରେ ମଧ୍ୟ ସଂଶୋଧନ କରିଛି। ଯାତ୍ରୀମାନେ ଏବେ ନିର୍ଦ୍ଧାରିତ ପ୍ରସ୍ଥାନ ସମୟର 30 ମିନିଟ୍ ପୂର୍ବରୁ ସେମାନଙ୍କର ବୋର୍ଡିଂ ପଏଣ୍ଟ ପରିବର୍ତ୍ତନ କରିପାରିବେ। ଏହି ବୈଶିଷ୍ଟ୍ୟ ବିଶେଷ ଭାବରେ ଏକାଧିକ ରେଳ ଷ୍ଟେସନ ଥିବା ବଡ଼ ସହରରେ ରହୁଥିବା ଯାତ୍ରୀମାନଙ୍କ ପାଇଁ ଉପଯୋଗୀ ହେବ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ହିନ୍ଦୁ, ଶିଖ, ବୌଦ୍ଧ ବ୍ୟତୀତ ଅନ୍ୟ ଧର୍ମ ନେଲେ ସୁବିଧା ବନ୍ଦ। ଧର୍ମାନ୍ତରୀକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସର୍ବୋଚ୍ଚ ଅଦାଲତ କହିଛନ୍ତି, କୌଣସି ବ୍ୟକ୍ତି ହିନ୍ଦୁ, ଶିଖ ଓ ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ ଧର୍ମକୁ ଆପଣେଇଲେ ସେମାନଙ୍କୁ ଅନୁସୂଚିତ ଜାତିର ସଦସ୍ୟ ଭାବେ ଗ୍ରହଣ କରାଯିବ ନାହିଁ। ଅନ୍ୟ କୌଣସି ଧର୍ମରେ ସାମିଲ ହେଲେ ଅନୁସୂଚିତ ଜାତିର ମାନ୍ୟତା ସମାପ୍ତ ହେବ। ଆନ୍ଧ୍ରପ୍ରଦେଶ କୋର୍ଟଙ୍କ ରାୟକୁ ସୁରକ୍ଷିତ ରଖି ଏଭଳି ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। କୌଣସି ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମକୁ ଆପଣେଇବା ସହ ଏହାକୁ ପାଳନ କରୁଥିଲେ ସେମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ବାଦ୍ ଦିଆଯିବ। ପରବର୍ତ୍ତୀ ଖବର, ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ଡିଲ୍, ରାଜସ୍ଥାନ ରୟାଲ୍ସ ପରେ ଏବେ ବିକ୍ରି ହୋଇଗଲା ଆରସିବି। ଆଇପିଏଲ୍ 19ତମ ସିଜିନ୍ ଆରମ୍ଭ ହେବାକୁ ଆଉ ମାତ୍ର କିଛି ଦିନ ବାକି ଥିବାବେଳେ କ୍ରିକେଟ ଜଗତରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗତଥରର ଚାମ୍ପିୟନ ଆରସିବି ଏବେ ବିକ୍ରି ହୋଇଯାଇଛି। ମିଳିତ ଭାବେ ଏହି ଦଳକୁ କିଣିଛନ୍ତି। ଏହି ଚୁକ୍ତି ପରେ ଆରସିବି ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଦଳ ପାଲଟିଛି। ରିପୋର୍ଟ ଅନୁଯାୟୀ ଆରସିବି 1.78 ବିଲିୟନ ଆମେରିକୀୟ ଡଲାର ଅର୍ଥାତ୍ ପ୍ରାୟ 16,660 କୋଟି ଟଙ୍କାରେ କିଣାଯାଇଛି। ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ ଠାରୁ ଏହି 100% ଅଂଶଧନ କିଣାଯାଇଛି। ତେବେ ଆଦିତ୍ୟ ବିର୍ଲା ଗ୍ରୁପର ନିର୍ଦ୍ଦେଶକ ଆର୍ଯ୍ୟମନ ବିକ୍ରମ ବିର୍ଲା ଆରସିବିର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, ଅବଧି ସରିଲେ ବନ୍ଦ ହେବ ମଣ୍ଡି, ଫସଲ ବିକ୍ରିକୁ ନେଇ ଚିନ୍ତାରେ ଟାପୁ ଅଞ୍ଚଳ ଚାଷୀ। ଚାଷୀଙ୍କୁ ଅଡୁଆ। ଖରାଟିଆ ଧାନ ଆଜିକାଲି ପ୍ରାରମ୍ଭିକ ଧାନ ଚାଷକୁ ଛାଡ଼ି ବିକଳ୍ପ ଧାନ ଚାଷକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ସେ ମଧ୍ୟରୁ ଖରାଟିଆ ଧାନ ଚାଷ ଅଧିକ ଲୋକପ୍ରିୟ। କିନ୍ତୁ ପ୍ରଚୁର ପରିଶ୍ରମ ପରେ ଯଦି ଚାଷୀ ନିଜ ଉତ୍ପାଦନ ଧାନ ବିକିବାକୁ ହନ୍ତସନ୍ତ ହୁଏ, ତେବେ କଥା ସରିଲା। ଟାପୁ ଅଞ୍ଚଳର କ୍ଷେତରେ ହସୁଛି ପାଚିଲା ଧାନ। ଚଳିତ ବର୍ଷ କୃଷ୍ଣପ୍ରସାଦ ବ୍ଲକର ପ୍ରାୟ 45 ଏକର ଜମିରେ ହୋଇଛି ରବି ଚାଷ। ହେଲେ ବାସ୍ତବ ସ୍ଥିତି ଜାଣିଲେ ମନ ପଡ଼ିଯାଉଛି। କାରଣ ଏତେ ପରିମାଣର ଧାନ କିଣିବାକୁ ନା ଉପଯୁକ୍ତ ବଜାର ବ୍ୟବସ୍ଥା ଅଛି ନା ମଣ୍ଡି ଅଛି। ନିଜ ଫସଲକୁ ଖରିଫ ମଣ୍ଡିରେ ବିକି ଦୁଇ ପଇସା ପାଇବ, କିନ୍ତୁ ସେ ବି ମାର୍ଚ୍ଚ 31ରେ ବନ୍ଦ ହୋଇଯିବ। କେଉଁଠି ନିଜ ଉତ୍ପାଦିତ ଧାନକୁ ବିକିବି ତାକୁ ନେଇ ଚିନ୍ତାରେ ଚାଷୀ। ଉପଯୁକ୍ତ ମୂଲ୍ୟ ନ ପାଇବା ଭଳି ଆଶଙ୍କାରେ ଚାଷୀ। ମଣ୍ଡି ପଞ୍ଜୀକରଣ ଅବଧି ବଢ଼ାଇବାକୁ ଚାଷୀ ବିଧାୟକ, ଯୋଗାଣ ଅଧିକାରୀ ସମସ୍ତଙ୍କ ପାଖକୁ ଯାଇ ଦାବି ଜଣାଇଛନ୍ତି। କିନ୍ତୁ କେହି ବି ସେମାନଙ୍କ ସମସ୍ୟା ବୁଝିବାକୁ ନାରାଜ। ଏବେ ବାହାର ବେପାରୀକୁ ଶସ୍ତାରେ ଧାନ ବିକି ଦେବା ଭଳି ପରିସ୍ଥିତି ଉପୁଜୁଛି।